2 ମାସ ଭିତରେ ଧୋଇଗଲା ଉନ୍ଦେର ନଦୀର ପୋଲ। ଟିଟଲାଗଡ଼ ବ୍ଲକକୁ ଦୁଇ ଭାଗରେ ବିଭକ୍ତ କରିଛି ଉନ୍ଦେର ନଦୀ। ଗମନାଗମନ ସୁବିଧା ପାଇଁ 12 କୋଟି ବ୍ୟୟରେ ଦିଗସିରା ଗାଁ ନିକଟ ଉନ୍ଦେର ନଦୀ ଉପରେ ଏକ ପୋଲ ନିର୍ମାଣ କରିଥିଲେ ସରକାର। ନିମ୍ନମାନର କାମ ଯୋଗୁଁ ପୋଲ ଓ ରାସ୍ତା ବନ୍ୟା ପାଣିରେ ଧୋଇ ହୋଇଯାଇଛି। ରାସ୍ତା ଧୋଇ ହୋଇଯାଇଥିବାରୁ ଟିଟଲାଗଡ଼ ବ୍ଲକର ପ୍ରାୟ 7ଟି ପଞ୍ଚାୟତର ଲୋକେ ଭୋଗୁଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା। ରାସ୍ତା ନିର୍ମାଣରେ ଘୋର ଦୁର୍ନୀତି ଓ ନିମ୍ନମାନର କାମ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମାନସ ରଞ୍ଜନ ମହାନ୍ତି।
ପ୍ରାୟ 12 କୋଟି ଟଙ୍କା ବ୍ୟୟ ଅଟକଳରେ ଉନ୍ଦେର ନଦୀରେ ନିର୍ମାଣ ହେଲା ସେତୁ। ଯେତେବେଳେ ସେତୁ ନିର୍ମାଣ ହେଉଥିଲା, ଟିଟଲାଗଡ଼ ବ୍ଲକର ପ୍ରାୟ 4ରୁ 5ଟି ପଞ୍ଚାୟତର ଲୋକଙ୍କ ପାଇଁ ଏହା ଥିଲା ଜୀବନରେଖା। ଲୋକମାନେ ବେଶ ଖୁସି ଥିଲେ, ସେତୁ ନିର୍ମାଣ ହେବ ଏବଂ ମୁଖ୍ୟାଳୟକୁ ଗମନାଗମନ ପାଇଁ ସେମାନେ ସବୁଦିନ ଦୁଃଖରୁ ଦୂର ହେବ ତାଙ୍କର କଷ୍ଟ। ଆସନ୍ତୁ କିଛି ଲୋକଙ୍କୁ ପଚାରିବା କେତେ ଦୂର ହେଲା ତାଙ୍କର ସେ ଦୁଃଖ ଆଉ କେତେ ପାଇଲେ ସେ, ମାନେ ପ୍ରାୟ 12 କୋଟି ଟଙ୍କା ଖର୍ଚ୍ଚର ସେତୁର ଲାଭ କେତେ ପାଇଛନ୍ତି। ଆଜ୍ଞା, କହିବେ କି 12 କୋଟି ଟଙ୍କା ଖର୍ଚ୍ଚ ହେଇକିରି ବ୍ରିଜ୍ ହେଲା, କେତେ ଲାଭବାନ?
ଦେଖୁନ୍ ସାର୍, ଏଇଟା ତ ଆମର ଦିକ୍ସିରା ପଞ୍ଚାୟତ, କୁସ୍କେଲା, କୁରସୁଡ଼, ତାପରେ ଆପଣଙ୍କର ଏଠି ପାଖାପାଖି କଳାହାଣ୍ଡିର 10ରୁ 15ଟା ପଞ୍ଚାୟତର ଏଇଟା ଲାଇଫ୍ ଲାଇନ୍ ଥିଲା ଟିଟଲାଗଡ଼। ଆଉ ଆପଣଙ୍କର ଇଆଡ଼େ ଟିଟଲାଗଡ଼, ଇଆଡ଼େ କଟାବାଞ୍ଜି ପାଇଁ ଗୋଟେ ରାସ୍ତା ହେଲା। ଦୁଃଖର କଥା ଏଇଟା ଯେ ସାର୍ କି ଯେନ୍ ପ୍ରକାର କାମ ହେବା କଥା ସେ ପ୍ରକାର କାମ ନାଇଁ ହେଇପାରେ। ଆରୁ ଜେଇ ଆଜ୍ଞାଙ୍କର ଦୂରଦୃଷ୍ଟି ଅଭାବରୁ ସେ ବ୍ରିଜଟାକୁ ସେ 8 ଫୁଟରେ ସ୍ଲାବ୍ ପକାଇ ଦେଇଛନ୍, ଯେନ୍ଟାକି ପାଖାପାଖି 12ରୁ 15 ଫୁଟ ହେବା କଥା।
ଗାର୍ଡ଼ୱେଲ୍ ଦେଇଥିଲା, ଗାର୍ଡ଼ୱେଲ୍ରୁ କ୍ରସ୍ ହେଇକି ଆମ ଏଇ କଚା ରାସ୍ତା ପୁରା ସମ୍ପୂର୍ଣ୍ଣ ଧୋଇ ହେଇଯାଇଛି। ଆଉ ଆମର ଗାଁ ଲୋକ ଅଭିଯୋଗ, ଯଥାଶୀଘ୍ର ସରକାର ଟେଣ୍ଡର କରିକି ଏଇ ରାସ୍ତାକୁ ନିର୍ମାଣ କଲେ ଉପକୃତ ହେବ।
ଆମର ଦାବି ଆଜ୍ଞା, ଆମର ଦାବି ହେଲା ଆମର ରୋଡ଼ ଯେନ୍ତା କରିବି ଆଜ୍ଞା, ଆଗେ ଆମେ ଯେନ୍ତା ଚାଲୁଥିଲୁ, କଚା ହଉ, ଭଙ୍ଗା ହଉ, ଟୁଟା ହଉ, ସେନ୍ତା ହଉ, ହେନ୍ତା ଚାଲମୁ। ଆମକୁ ଆର୍ କିଛି ସରକାର ଆର୍ କାଣା କରବା ବୋଲି ଆର୍ ବିଶ୍ୱାସ ଅଛି କି ଆଜ୍ଞା? ଯେନ୍ ବ୍ରିଜ୍ ଗୁଟେ ଦେଲା, ସେ ଟେଣ୍ଡର ନାଇଁ କି ସବୁ ତ ବର୍ବାଦ କରିଦେଲା। ଆମ ଗାଁ ତ ପୁରା ବୁଡ଼ିଗଲା ଆଜ୍ଞା, ସବୁ ବାଲି ଗୋଚର ହେଦେ। ଦେଖୁନ୍ ଆପଣ ଚାରିଆଡ଼େ ବି କ୍ୟାମେରା ଟିକେ ଘୁରେଇ କରି ସବୁ ତ ପାଟି ଦେଲା, ଆର୍ କାଣା କହିମୁ?
କୋଟି କୋଟି ଟଙ୍କା ଖର୍ଚ୍ଚ କରି ବ୍ରିଜ୍ ଏବଂ ରାସ୍ତା ଯାହା ତିଆରି ହେଇଥିଲା, ଉଦ୍ଘାଟନ ହେବା ପୂର୍ବରୁ ତାହା ନଷ୍ଟ ହୋଇଯାଇଛି। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, କଳିଙ୍ଗ ଟିଭି।